ସମ୍ବଲପୁର ସୋମନାଥ ମନ୍ଦିରରୁ ଅଷ୍ଟଧାତୁ ଗଣେଶ ମୂର୍ତ୍ତି ଚୋରି ଘଟଣାରେ ପୋଲିସର ହାତ ଏବେ ବି ଖାଲି। 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ପୋଲିସ କିଛି ବି ଟେର୍ ପାଉନି। ବାଲିବନ୍ଧାର ପ୍ରାଚୀନ ଶ୍ରୀ ଶ୍ରୀ ସୋମନାଥ ବାବାଙ୍କ ମନ୍ଦିର ପରିସରରେ ସ୍ଥାପିତ ଶ୍ରୀ ଗଣେଶଙ୍କ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି ହୋଇଥିଲା। ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ଜଣେ ଦୁର୍ବୃତ୍ତ ମନ୍ଦିରକୁ ଆସି ଶ୍ରୀ ଗଣେଶଙ୍କ ମୂର୍ତ୍ତି ନିକଟରେ ପରିକ୍ରମା କରିବା ପରେ ସୁଯୋଗ ଉଣ୍ଡି ମୂର୍ତ୍ତିକୁ ଏକ କଳା କପଡ଼ାରେ ଗୁଡ଼ାଇ ଚମ୍ପଟ ମାରିଥିଲା। ଚୋରଟି ମୂର୍ତ୍ତିକୁ ଚୋରି କରି ନେଇ ମନ୍ଦିର ସମ୍ମୁଖରେ ଥିବା ରାସ୍ତା ଦେଇ ରିଙ୍ଗ ରୋଡକୁ ଯାଇଥିବା ଫୁଟେଜ ସିସିଟିଭିରେ କଏଦ ହୋଇଛି। କଏଦ ହୋଇଥିବା ସିସିଟିଭି ଫୁଟେଜରେ ଦୁର୍ବୃତ୍ତର ଚେହେରା ସ୍ପଷ୍ଟ ରୂପରେ ଜଣାପଡ଼ୁଛି। ମନ୍ଦିର କର୍ତ୍ତୃପକ୍ଷ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏସ୍ଡିପିଓ ତୋଫାନ ବାଗ କହିଛନ୍ତି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଚୋରକୁ ଧରାଯିବ। ସେପଟେ ମଙ୍ଗଳବାର ରାତିରେ ମୁଦିପଡ଼ା ଦେଉଳବନ୍ଧ ଶିବ ମନ୍ଦିରରୁ ମଧ୍ୟ ଏକ ଘଣ୍ଟି ଚୋରି ହୋଇଛି। ମନ୍ଦିରରୁ ମାତ୍ର 100 ମିଟର ଦୂରରେ ବାଲିବନ୍ଧା ଫାଣ୍ଡି ରହିଥିବା ବେଳେ 24 ଘଣ୍ଟା ପୁଲିସ ମୁତୟନ ରହିଥାନ୍ତି। ତଥାପି ମୂର୍ତ୍ତି ଚୋରି ହେବା ଘଟଣା ପୁଲିସର ପାରିବା ପଣିଆକୁ ପଦାରେ ପକାଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସମୀର, ତାର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି, କେଉଁଭଳି ଭାବରେ ଏ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ସମ୍ବଲପୁରରେ ମନ୍ଦିର ଚୋରି ଘଟଣା ପୁଲିସ କିଛି ଅଭିଯୁକ୍ତର ଟେର୍ ପାଇଲାଣି କି?
ସୋନାଲି, ଆପଣ ଦେଖନ୍ତୁ, ଲଗାତାର କିଛି ଦିନ ହେଇଗଲା ଯେ ଯେଉଁଭଳି ଭାବରେ ଗୋଟେ ସିରିଜ ମନ୍ଦିରରୁ ଚୋରି ସମ୍ବଲପୁରରେ ହୋଇଛି। ପ୍ରକୃତରେ ଏ ଗୋଷ୍ଠୀ କୋଉଠୁ ଆସି ଏମାନେ ଚୋରି କରୁଛନ୍ତି, ତାକୁ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନକୁ ଷ୍ଟାର୍ଟ କରିଛି ପୋଲିସ। କିନ୍ତୁ ପାଖାପାଖି ଦେଖନ୍ତୁ, 2 ଦିନ ହେଇଗଲା, ବର୍ତ୍ତମାନ ସମୟରେ ମଧ୍ୟ ପୋଲିସର ହାତ ଖାଲି ଏବଂ ଏପର୍ଯ୍ୟନ୍ତ ପୋଲିସର କୌଣସି ସ୍ପଷ୍ଟୀକରଣ ବା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ କିଭଳି ଭାବରେ ଚୋରକୁ ଧରିବ? ତ ଆପଣ ଦେଖନ୍ତୁ, ଯେଉଁ ଡକାୟତି ଦଳ ବିଶେଷ କରି ଏମାନଙ୍କର ଟାର୍ଗେଟ ହଉଛି ଯୋଉ ମନ୍ଦିରରେ ଅଧିକ ଦାମୀ ମୂର୍ତ୍ତି ଅଛି, ଅଷ୍ଟଧାତୁ ମୂର୍ତ୍ତି ଅଛି, ରୂପା ମୂର୍ତ୍ତି ଅଛି, ତାକୁ ଏମାନେ ଫୋକସ କରୁଛନ୍ତି। ତେଣୁ ସୋନାଲି, କିଭଳି ଭାବରେ ଏହାକୁ କମ ସେ କମ କମେଇବାକୁ ପଡିବ, ସମ୍ପୂର୍ଣ୍ଣ ଭାବରେ ବିନାଶ କରିବାକୁ ପଡିବ। ଆପଣ ଦେଖନ୍ତୁ, ଯାହା ଆମେ ଦେଖୁଥିଲୁ ଗୋଟିଏ କିଛି ଦିନ ଆଗରୁ ସମ୍ବଲପୁର ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରକଳ୍ପ ଭିତରୁ ଯେଉଁଭଳି ଭାବରେ ଏକା ଥରକେ ଆପଣ ଦେଖନ୍ତୁ, ମନ୍ଦିରର ଯୋଉ ଗୋଟେ ପରିସର ଥିଲା, ଗୋଟେ ମେଳା ଷ୍ଟାର୍ଟ ହେଇଥିଲା, ସେ ଭିତରୁ 8ଟି ସୁନା ଚେନ୍ ଲୁଟି ନେଇଥିଲେ। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଦଳ ଆସି ପହଞ୍ଚନ୍ତି, ଗୋଟେ ଡକାୟତି ଟିମ୍ ଏଠାରେ କାମ କରୁଛି ସମ୍ବଲପୁରରେ ଏବଂ ଯେମାନଙ୍କର କାମ ହଉଛି ମନ୍ଦିରକୁ ଯିବେ, ମନ୍ଦିର ମୂର୍ତ୍ତି ଚୋରି କରିବେ, ନହେଲେ ଯୋଉ ଯିଏ ବି ଥିବ, ଅର୍ଥାତ୍ ସୁନା ଚେନ୍ ହଉ, ସୁନା ହାର ହଉ, ଏମାନେ ଲୁଟିକି ନେବେ। ତେଣୁ କିଭଳି ଭାବରେ ତାକୁ ଧରିବା ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯାହା କହୁଥିଲି ମଧ୍ୟ ଯେ କୌଣସି ପ୍ରତିକ୍ରିୟା ପୋଲିସ ଦେଇନାହିଁ। କୌଣସି ଧାତୁ ଯାହା ବି ଚୋରି ହେଇଛି ଏପର୍ଯ୍ୟନ୍ତ ପୋଲିସ ରିକଭରି କରି ପାରିନାହିଁ। ତେଣୁ କିଭଳି ଭାବରେ ୟା ଚୋରକୁ ଧରିବ, ଡକାୟତି ଦଳ କୋଉଠୁ ଆସିଛନ୍ତି, ଏମାନଙ୍କର ଲକ୍ଷ୍ୟ ପ୍ରକୃତରେ କଣ ଏବଂ କାହିଁକି ବାରମ୍ବାର ଚୋରି ହଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ସମ୍ବଲପୁରବାସୀ ପ୍ରଶ୍ନ କରିଛନ୍ତି। ସୋନାଲି।
ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।